ଏଇ ବାବୁ।
ଆଜ୍ଞା।
ତେଣୁ ଏ ଶିବଙ୍କ ପୁରରେ ପହଞ୍ଚିଛି, କୈଳାସପୁରରେ ଚାଲିଛି ଏ ରାକ୍ଷସର ଶିବଙ୍କର ଯୁଦ୍ଧ। ବାବୁ, ଇଏ ତ ମୃତ୍ୟୁଞ୍ଜୟ। କିଏ ତାଙ୍କୁ ମାରିପାରିବେ?
ନା।
ଆଚ୍ଛା ନୃସିଂହ ହୋତା, ତତେ ଗୋଟେ ପ୍ରଶ୍ନ ପଚାରିବି।
ପଚାରୁନା।
କେଡ଼େ ଦାଣ୍ଠୁଆ କହିପାରିବୁ? ଶିବଙ୍କ ପାଖରେ ପହଞ୍ଚିଛି ଯୋଉଠି ଶିବଙ୍କୁ ଧ୍ୟାନ କରନ୍ତି।
ହଁ।
କହିଲା ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ। ଶଙ୍କରାଚାର୍ଯ୍ୟ ଶିବ ପଞ୍ଚାକ୍ଷରୁ ଗୋଟିଏ ଶ୍ଲୋକ ଗାଉଛି, ଷଡ଼ାକ୍ଷରରୁ ଗାଇବି, ତା ଭିତରୁ ଗୋଟେ ପ୍ରଶ୍ନ ବାହାରିକିରି ତ ଦାଣ୍ଠୁଆ ଛଡ଼େଇ ଦେବି ଆଜି।
ବାସ୍ ବାସ୍, ଛଡ଼େଇ ଦିଅ।
କହିଲା ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ।
ଭସ୍ମାଙ୍ଗରାଗାୟ ମହେଶ୍ୱରାୟ।
ଭସ୍ମାଙ୍ଗରାଗାୟ
ମହେଶ୍ୱରାୟ।
ଦିବ୍ୟାୟ ଦେବାୟ ଦିଗମ୍ବରାୟ ତସ୍ମୈ ନକାରାୟ
ରାୟ ନମ ଶିବାୟ।
ତସ୍ମୈ ନକାରାୟ।
ନମ ଶିବାୟ। ତସ୍ମୈ ନକାରାୟ ନମ ଶିବାୟ।
ନାଗମାନଙ୍କ ଭିତରେ ଇନ୍ଦ୍ର ହେଲେ ଅନନ୍ତ।
ଆଜ୍ଞା।
ଅନନ୍ତକୁ ପ୍ରଭୁ କ'ଣ କରନ୍ତି ନା ହାର କରନ୍ତି ଶିବ।
ଆଜ୍ଞା।
ଶଙ୍କରାଚାର୍ଯ୍ୟ ଲେଖିଲେ ଶିବ ପଞ୍ଚାକ୍ଷରରେ।
ଆଚ୍ଛା ଆଚ୍ଛା।
ସାର୍ ମାନେ ଆପଣମାନେ ବିଚାର କରନ୍ତୁ, ସେଇ ଶଙ୍କରାଚାର୍ଯ୍ୟ ଲେଖିଲେ ଶିବ ଷଡ଼ାକ୍ଷରରେ।
କଣ ଲେଖିଲେ?
କହିଲେ ବାହନ ବୃଷଭ ଯସ୍ୟ ବାସୁକୀ କଣ୍ଠଭୂଷଣ ବାମେ ଶକ୍ତି ଧରଂ ଦେବ ବକାରାୟ
ବାକାରାୟ ନମ ନମ ବାକାରାୟ ନମ ନମ ବାକାରାୟ ନମ ନମ ବାକାରାୟ ନମ ନମ ବାକାରାୟ ନମ ନମ।
ଇଏ ବାହନ ବୃଷଭ ଯସ୍ୟ ବାସୁକୀ କଣ୍ଠଭୂଷଣ ବାମେ ଶକ୍ତି ଧରଂ ଦେବ
ବାକାରାୟ ନମ ନମ ବାକାରାୟ।
ବାସୁକୀ ପ୍ରଜାତି ଅଲଗା, ନାଗ ପ୍ରଜାତି ଅଲଗା।
ଅଲଗା।
ଯଦି ଯୁକ୍ତି କରିବ କାଲି ଭଗବତ ଗୀତା ଆଣିବି।
ହଁ।
ବାସୁକୀ ପ୍ରଜାତି ଅଲଗା, ନାଗ ପ୍ରଜାତି ଅଲଗା।
ଅଲଗା।
ତାହେଲେ ଶିବ ଅନନ୍ତକୁ କୂଳରେ ଧରନ୍ତି।
ଆଜ୍ଞା।
ଇଏ ଗଳାରେ ଲମ୍ବାନ୍ତି କି ବାସୁକୀ କି ଭୂଷଣ କରନ୍ତି? ଇଏ ଦୁଇଟା ଭିତରୁ କାହାକୁ ଲମ୍ବାନ୍ତି? ଉତ୍ତର ଦବୁ ନୃସିଂହ। ସିଂହ ପରି ଯୋଉ ଉଠାଣି ଦେଖାଉଛୁ, ଆଉ ତ ସେ କିଛି ନୁହଁ। ଦିଟା କଥା ଲେଖିଲେ ଶଙ୍କରାଚାର୍ଯ୍ୟ ଜଗନ୍ନାଥ।
ପଞ୍ଚାକ୍ଷର ଏବଂ ଷଡ଼ାକ୍ଷର।
ଶିବ ପଞ୍ଚାକ୍ଷର ଷଡ଼ାକ୍ଷରରେ।
ଆଜ୍ଞା।
କୋଉଟା ଠିକ କୋଉଟା ଭୁଲ? ସାର୍, ଇଏ ଶିବ ମୃତ୍ୟୁଞ୍ଜୟ ମରିବେ?
ନା।
ଚାଲିଲା ଦୁଇ ଜଣଙ୍କର ଯୁଦ୍ଧ।
ଆଜ୍ଞା।
ଏ ପୁଅ, ଏ ପୁଅ।
ଆଜ୍ଞା।
ୟୁକ୍ରେନ ରୁଷର ଯୁଦ୍ଧ ହେଲା, ଯାହା ହେଲେ ଜଣେ ଦୁର୍ବଳ ଥବ, ଜଣେ ସବଳ ଥବ। ଇଏ ଶିବଙ୍କ ସାଙ୍ଗରେ ରାକ୍ଷସର ଯୁଦ୍ଧ ହେଲା, କେହି କାହାକୁ ପରାସ୍ତ କରିପାରୁନାହାନ୍ତି।
ନା।
କେହି ମରୁନାହାନ୍ତି।
ନା।
ବିଶ୍ୱର ଅଶାନ୍ତି ସୃଷ୍ଟି ହେଲା।
ହେଲା।
ନାରାୟଣ ବିଚାର କଲେ ଦି ଜଣଙ୍କ ଭିତରୁ ଜଣେ ମରିବା ଦରକାର।
ଦରକାର।
ଶିବ ତ କେବେ ମରିବେନି।
ନା।
ଇଏ ରାକ୍ଷସ ମରିବନି।
ନା।
କେମିତି ରାକ୍ଷସ ମରିବ?
କେମିତି?
ଆପଣମାନେ ଏଠି ପାଲା ଶୁଣୁଛନ୍ତି, ଆପଣମାନଙ୍କର ବଳ କୋଉଠି?
ଆମ ପାଖରେ।
ଏ ଇଲ।
ସାରେ।
ତୁ ପାଲା ଗାଉଛୁ।
ହଁ।
ତୋ ବଳ କୋଉଠି?
ସାରେ, ମୋ ପାଖରେ ମୋ ବଳ।
ତୋ ଶାରୀରିକ ବଳ ତୋ ପାଖରେ।
ହଁ।
ତୋ ଧର୍ମ ବଳ କୋଉଠି କହ?
ଧର୍ମ ବଳ କଣ ମୁଁ ସାର୍ ଜାଣିପାରୁନି।
ଶାରୀରିକ ବଳ ଧର୍ମ ବଳ ଠାରୁ ବହୁ ତଳେ।
ଆଚ୍ଛା ଆଚ୍ଛା।
ଧର୍ମ ବଳ ଯଦି ନାହିଁ, ଇଏ ଶରୀରରେ ବଳ କିଛି ମୂଲ୍ୟ ଦେବନି।
ଆଚ୍ଛା ଆଚ୍ଛା।
ଆପଣଙ୍କ ଶାରୀରିକ ଶକ୍ତି ବାହୁରେ ଥିଲାବେଳେ ଧର୍ମ ବଳ କୋଉଠି ଅଛି କହ?
ସାରେ, ଧର୍ମ ବଳ କୋଉଠି ଅଛି ଗୋଟା କହିଦେଲ।
ଧର୍ମ ବଳ ତୋ ଘରେ।
ଘରେ ମାନେ କାହା ପାଖରେ?
ତୋ ସ୍ତ୍ରୀ ପାଖରେ।
ଏ ଗୋବିନ୍ଦ ଭାଇ।
ଭାଇ।
ସେଇଥିପାଇଁ ମୋ ମୁଣ୍ଡ ଖରା ବେଳେ ବୁଲେଇ ଦେଲା।
ହଁ, ଠିକ।
କାହିଁ ତୋ ସ୍ତ୍ରୀ କଣ ଧର୍ମ ରକ୍ଷା କରୁନି? ଇଏ ମଞ୍ଚରେ ଯେତିକି ଜ୍ଞାନୀ ବସିଛ, କିଏ ବ୍ୟବସାୟ କ୍ଷେତ୍ରରେ, କିଏ ଚାକିରି କ୍ଷେତ୍ରରେ, କିଏ ଚାଷ କ୍ଷେତ୍ରରେ, ଯିଏ ଯୋଉ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଛ, ତା ପଛରେ ଜଣଙ୍କର ହାତ ଅଛି।
ସାର୍, କାର କହିଲେ?
କବି ହେଲେ ପୁଅ ନାରୀ କବି କୁନ୍ତଳା କୁମାରୀ ସାବତ।
ଆଜ୍ଞା।
କହିଲା ନାରୀ ପ୍ରତିଭାରେ ଭାଗ୍ୟବନ୍ତ ପୁରୁଷ, ନାରୀ ତା ପଥ ସହାୟ।
ଏ
ନାରୀ ତା ପଥ ସହାୟ,
ନାରୀ ତା ପଥ ସହାୟ।
ଆଉ ଏ ନାରୀ ଧର୍ମ ପାଇଁ ପୁରୁଷ ହୁଏ ବଡ।
ନାରୀ ଧର୍ମ ପାଇଁ ପୁରୁଷ ହୁଏ ବଡ଼।
କହନ୍ତି ପୁରାଣ ଚୟ।
ନାରୀ ଧର୍ମ ରଖିଲେ ପୁରୁଷ ରହିବ।
ଆଜ୍ଞା।
ନାରୀ ଧର୍ମ ବୁଡ଼େଇ ଦେଲେ ପୁରୁଷ ବଞ୍ଚି ପାରିବ ନା।
ନା ନା।
ପୁରୁଷ ଗରିବ ହେଇଥିବ, ମୂଲ ଲାଗୁଥିବ, ତା ନାରୀ ସତୀ ହେଇଥିବ, ନାରୀ ଧର୍ମକୁ ରକ୍ଷା କରିଥିବ, ଗାଁ ଗୋଟାକ ଯାକ ଲୋକ ତା ପଛରେ ଲାଗିଲେ ସେ ପୁରୁଷର କିଛି
ହେଇଥିବ, ଆଜ୍ଞା, ଆଜ୍ଞା, କିଛି କରିପାରିବନି।
ଇଏ ଦି ଜଣଙ୍କର ନାରୀ ସତୀ।
ସତୀ, ହଁ।
କିଏ ନା ଇଏ ରାକ୍ଷସର ସ୍ତ୍ରୀ ସତୀ, ଶିବଙ୍କର ସ୍ତ୍ରୀ ପାର୍ବତୀ ସତୀ। ଗଙ୍ଗାଧର ମେହେର ସେଇ କଥା କହିଲେ, ସାମାନ୍ୟ ନୁହେଁ ପତି
ବ୍ରତା ମହିମା ସାମାନ୍ୟ ନୁହେଁ ପତି
ବ୍ରତ ମହିମା
ରହି ନ ପାରେ ତହିଁ
ଯାହା ଗରିବ।
ପତିବ୍ରତାର ମହିମା ଲୋ ମା ସାମାନ୍ୟ ନୁହେଁ।
ନା।
ଯେଡ଼େ ବଡ଼ ଦୁର୍ଦାନ୍ତ ଲୋକ ହଉ, ପତିବ୍ରତା ନାରୀ ପାଖରେ ତା ଗରିମା ରହିବ ନା।
ଆଜ୍ଞା, ନା ନା।
ୟାରି ଉପରେ ଜଗନ୍ନାଥ ବେହେରା ଗୋଟିଏ ପଦ ଲେଖିଲେ।
ଦେଖୁନାହାନ୍ତି।
କଣ କହିଲେ?
ସତୀ ନାରୀ।
କହିଲା ସତୀ ନାରୀ ପତି କି
ଦିଏ ବଞ୍ଚାଇ, ସତୀ ନାରୀ ପତି କି ଦିଏ ବଞ୍ଚାଇ,
ସତୀ ନାରୀ ପତି କି
ଦିଏ ବଞ୍ଚାଇ, ସତୀ ନାରୀ ଅସତୀ।
ମଉସା ଦେଖ ବ୍ରେକ୍ କେମିତି ହଉଛି।
ହଁ।
ସତୀ ନାରୀ ପତି କି
ଦିଏ ବଞ୍ଚାଇ, ସତୀ ନାରୀ।
ଭଲ ହଉଛି।
ଯେତେ ତାଳି ମାରି ଡାକିଲେ କଣ ହବ, ମା ଆଜି ତୁମ କଥା ଶୁଣିବ ନେଇ।
ନା ବା।
ସତୀ ନାରୀ ପତି କି
ଦିଏ ବଞ୍ଚାଇ, ସତୀ ନାରୀ।
ଅସତୀ ନାରୀ ନର୍କେ
ଦିଏ।
ସତୀ ନାରୀ ପତିକି ବଞ୍ଚେଇ ଦିଏ।
ଠିକ କଥା।
ସ୍ୱାମୀ ମରିଗଲା, ସାବିତ୍ରୀ ବଞ୍ଚେଇଛନ୍ତି ନା?
ବଞ୍ଚେଇଛନ୍ତି ନା।
ସେଇ ଦିନଠୁ ଯେତେ ସ୍ୱାମୀ ମରିଛନ୍ତି, ବର୍ଷ ପରେ ଭତ୍ତା କଥା ଚିନ୍ତା କରିଛନ୍ତି ନା ସ୍ୱାମୀକି ବଞ୍ଚେଇଛନ୍ତି?
ହଁ ପରା।
ସେ ଭତ୍ତା ବ୍ୟବସ୍ଥା କରିଛନ୍ତି ନା।
ମୋ କହିବାର ତାତ୍ପର୍ଯ୍ୟ, ମୋ ପଚାରିବା ଠିକ, କିନ୍ତୁ ସିଏ ସ୍ୱତନ୍ତ୍ର।
ଆଜ୍ଞା,
ଆଉ ଗୋଟେ କଥା ମନେ ରଖନ୍ତୁ, ସଂସାର କ୍ଷେତ୍ରରେ ମୁକ୍ତି ନାହିଁ।
ଆଜ୍ଞା,
ଗୃହକର୍ମ କରି ପାର୍ଥ ବିହିତ କର୍ମ କରି, ବିହିତ
କର୍ମ କରି, ବିହିତ କର୍ମ କରି,
ଆଉ ଏ ଦୁଇ କର୍ମକୁ
ପାର୍ଥ କେହି ନୁହେଁ।
ନରେନ୍ଦ୍ର ମୋଦି ତ ବାହା ହେଇଛନ୍ତି, କିଏ କହିଲା? ସେଥିରୁ କ'ଣ ମିଳୁଛି? ତାଙ୍କ ସ୍ତ୍ରୀ ପାଖରେ କ'ଣ ରହିବ? ପାଖରେ ନଥିଲେ କ'ଣ ସତୀ ସାଧୀ ପତିବ୍ରତା ହେଇଥାଇପାରେ? ଶୁଣନ୍ତୁ, ନବୀନ ପଟ୍ଟନାୟକ ବେଶୀ ଖ୍ୟାତି ସମ୍ପନ୍ନ ନା ତାଙ୍କ ବାପା ବେଶୀ ଖ୍ୟାତି ସମ୍ପନ୍ନ? ଆଉ ସେ ତ ବାହା ହେଇଥିଲେ, ଗଲା କାମ ସରିଗଲା, ଆଉ କ'ଣ ଆଉ କିଛି କହିବାର ନାହିଁ, ଗ୍ୟାରେଣ୍ଟି ନାହିଁ। ଶୁଣନ୍ତୁ ଶୁଣନ୍ତୁ, ସେଦିନ ଗୋଟିଏ ସତୀ ନାରୀ, ଶୁଣନ୍ତୁ, ଆପଣ କ'ଣ ଲେଖିଲେନି ଅଲଗା?
ଆଜ୍ଞା,
ସେଦିନ ଜଣେ ସତୀ ନାରୀ, ଓହୋ, ଆପଣ ମନା କାହିଁ କରିଦେବେ? ଆପଣ ଲେଖିଛନ୍ତି କିଛି? ଆପଣ ତ ଲେଖିନାହାନ୍ତି, ଅନ୍ୟକୁ କାହିଁ ମନା କରୁଛନ୍ତି? ନବୀନ ପଟ୍ଟନାୟକ ଆପଣଙ୍କର କିଏ? ନରେନ୍ଦ୍ର ମୋଦି।
ଆଜ୍ଞା।
ଇଏ କ'ଣ ଏସିଆ ମହାଦେଶର ରାଜା? ଭାରତ ଯେତେବେଳେ ଦିଲ୍ଲୀ ସିଂହାସନରେ ରାଜା ଥିଲେ, ଆଫଗାନିସ୍ତାନ, ପାକିସ୍ତାନ, ଚୀନ, ବାଂଲାଦେଶ, ଶ୍ରୀଲଙ୍କା ମୁଣ୍ଡ ବାଡ଼ଉଥିଲା। ଅବଶ୍ୟ ସେ ଯୋଗ୍ୟ, ଆମେ ତାଙ୍କ ପାଦ ତଳର ଲୋକ।
ଆଜ୍ଞା,
ଲୋକ, ହଁ।
ନବୀନ ପଟ୍ଟନାୟକ ହୁଅନ୍ତୁ କି ମୋଦି ହୁଅନ୍ତୁ, ତାଙ୍କୁ ସମାଲୋଚନା କରିବାର ସାମର୍ଥ୍ୟ ଆମର ନାହିଁ।
ଆମର ତ ନାହିଁ।
କିନ୍ତୁ ଆପଣଙ୍କ ଯୁକ୍ତି ଅନୁସାରେ ବିଜୁ ପଟ୍ଟନାୟକ ତ ସଂସାର କରିଥିଲେ।
ହଁ।
ଆଜ୍ଞା।
ଆପଣ କାଟିଦେବେ ନାହିଁ।
ରୁଷିଆ ତାଙ୍କୁ ସମ୍ମାନ।
ବଶିଷ୍ଠ ସଂସାର କରିନଥିଲେ? କରିନଥିଲେ?
କରିଥିଲେ ନା।
ବଶିଷ୍ଠଙ୍କର ସ୍ତ୍ରୀ ନାହିଁ?
ଅଛି।
ପିଲା ନାହିଁ?
ଅଛି।
ଆଚ୍ଛା, ବିଶ୍ୱାମିତ୍ରଙ୍କର ସଂସାର ନଥିଲା?
ଥିଲା।
ଆଉ ନାରୀ ନଥିଲେ ମୁଁ କହିଛି, ନାରୀ ନଥିଲେ କହିଛି। ଆଜ୍ଞା, ଆପଣ ଶୁଣିଛନ୍ତି ଭୁଲ। ଓହୋ, ଆରେ ହେ, ତୁମେ ଶୁଣିଛ ଭୁଲ।
ନାରୀ
ନାରୀ ଯଦି ଧର୍ମକୁ ରକ୍ଷା ନ କରିବ, ସେ ପୁରୁଷର କ୍ଷତି ହବ। ନାରୀ ନଥିଲେ କ'ଣ? ଆମେ ଜଣକୁ ଡାକିଛେ ବାପା, ଆମକୁ ବାପା ନ ଡାକିଲେ ମୁକ୍ତି ହବ କେମିତି?
ଆଜ୍ଞା, ନା।
ପୁତୁ ନାମକ ନର୍କରୁ କେମିତି ଉଦ୍ଧାର ହବ?
ଉଦ୍ଧାର ହବ, ହଁ।
ସେଦିନ ଗୋଟେ ସତୀ ନାରୀ ଅଲ୍ ୱାର୍ଲଡରେ ସାଇଣ୍ଟିଷ୍ଟ ମାନେ ଯାହା କରି ନ ପାରିବେ କରିଦେଲା। କହିଲା ନ ପାହୁ ରାତି ନ ମରୁପତି,
ନ ପାହୁ